Dear friends, welcome to our YouTube channel Toltia Education Centers. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ ଏବଂ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଥିବେ। ବର୍ତ୍ତମାନ ଆମେ ଗୋଟିଏ ଇଂରାଜୀର ଗୋଟିଏ ଇଣ୍ଟରେଷ୍ଟିଂ ପାର୍ଟ ବା ଇଣ୍ଟରେଷ୍ଟିଂ ସବଜେକ୍ଟଟି ଆମେ ପଢ଼ିବା, ରିପୋର୍ଟେଡ୍ ସ୍ପିଚ୍, ଯାହାକି ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। ଏବଂ ଯେକୌଣସି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମିନେସନରେ ରିପୋର୍ଟେଡ୍ ସ୍ପିଚ୍ର ଅନ୍ୟୁନ ତିନି କିମ୍ବା ଚାରିଟି ପ୍ରଶ୍ନ ଆସିଥାଏ। Specially in the OSSC exam and OSSSC examination ପାଞ୍ଚରୁ ଅଧିକ ଏଇ ରିପୋର୍ଟେଡ୍ ସ୍ପିଚ୍ ବା ଡାଇରେକ୍ଟ ଇନଡାଇରେକ୍ଟରୁ ଆସିଥାଏ। ଆସନ୍ତୁ ଆମେ ଏହାକୁ ଓଡ଼ିଆ ଭାଷାରେ ବା ନିଜ ଭାଷାରେ ଆମେ କିଭଳି ଭାବରେ ସରଳ ଭାବେ ଆମେ ପଢ଼ିବା। ଆସନ୍ତୁ ଆମେ ଆରମ୍ଭ କରିବା। ଦେଖ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ କହିଲେ କାଣା? ମନେକର ତୁମେ ଆଉ ମୁଇଁ ଅଛୁ। ଦେଖ, ମୁଇଁ କହିବି ଯେ ରାମ କହିଲା ଯେ ମୁଁ କଟକ ଯାଉଛି। ମୁଁ କାଁ କହିଲି? ମୁଁ ତୁମକୁ କହୁଛେ ଯେ ରାମ ମୋତେ କହିଲା ଯେ ସେ କଟକ ଯାଉଛି। ଏବେ ଦେଖ, ଦୁଇ ପ୍ରକାର ମୁଁ ଲେଖିଲି। ରାମ କହିଲା, କାଣା କହିଲା? ମୁଁ କଟକ ଯାଉଛି। ଆଉ ରାମ କହିଲା ଯେ ସେ କଟକ ଯାଉଛି। ଏଇ ଦୁଇଟି ବାକ୍ୟକୁ ଅନୁମାନ କର। ରାମ କହିଲା, ରାମ କାଣା କହିଲା? ମୁଇଁ କଟକ ଯାଉଛେ। ମୋତେ କହିଲା ସେ ଯେ ରାମ ମୋତେ କହିଲା ଯେ ମୁଇଁ କଟକ ଯାଉଛେ। ତ ମୁଇଁ ତମକେ କହୁଛେ ଯେ ରାମ କହିଲା ମୁଁ କଟକ ଯାଉଛି ବୋଲେ ରାମ ଯାହା କହିଲା ତାହା ମୁଇଁ ତୁମକୁ ସିଧା କହୁଛେ, ଇନ କୌଣସି ପରିବର୍ତ୍ତନ ନେଇ କରି। ଯେ ରାମ କହିଲା ମୁଇଁ କଟକ ଯାଉଛେ, ତ ମୁଇଁ ତୁମକୁ କହିଲି ଯେ ରାମ କହିଲା ମୋତେ ଯେ ରାମ କଟକ ଯାଉଛି ବା ମୁଁ କଟକ ଯାଉଛି ବୋଲି ସେ ମୋତେ କହିଲା। ସେକେଣ୍ଡ ବାକ୍ୟରେ ଦେଖ, ରାମ କହିଲା ଯେ ସେ କଟକ ଯାଉଛି। ମୁଁ ତୁମକୁ ଫେର କହିଲି, ନାଇଁ ଶୁଣ ତ, ରାମ କହିଲା ମୋତେ ଯେ ସେ କଟକ ଯାଉଛି। ଇନ ସେ ଯେନ୍ତା କହିଲା ମୁଇଁ ସେନ୍ତା ହିସାବେ ତୁମକୁ ନାଇଁ କହି, ମୁଇଁ ମୋର୍ ଅନୁସାରେ କହୁଛେଁ। ସେ କାଣା କହିଥିଲା? ମୁଇଁ କଟକ ଯାଉଛେଁ। କିନ୍ତୁ ମୁଇଁ ତୁମକୁ କହୁଛେଁ ସେ କଟକ ଯାଉଛି। ଅର୍ଥାତ୍ ମୁଇଁ ଯେନ୍ଟା କହୁଛେଁ ତାର ଡାଇରେକ୍ଟକେ ଇନଡାଇରେକ୍ଟଲି ତମର ପାଖେ କହୁଛେଁ ମୁଇଁ। ଅର୍ଥାତ୍ ରାମ ଇନଡାଇରେକ୍ଟଲି ତୁମକୁ କହିଲା, ଡାଇରେକ୍ଟ ମୋତେ କହିଲା ଯେ ମୁଁ କଟକ ଯାଉଛି, କିନ୍ତୁ ମୁଇଁ ତମକେ କହୁଛେଁ ସେ କଟକ ଯାଉଛି। ତ this is the difference. ତ this is the direct speech and this is indirect speech. ଇଂରାଜୀରେ ମଧ୍ୟ ଏମିତି ହୋଇଥାଏ। ଦେଖ, ରାମ ସେଡ୍, ସେ କାଣା କହିଲା? I am going to Cuttack. Ram said, "I am going to Cuttack." ରାମ କହିଲା ମୁଇଁ କଟକ ଯାଉଛେଁ। କିନ୍ତୁ ଯଦି ମୁଇଁ ତମକେ ସେଟା କହିବି, Ram said that he was going to Cuttack. ତ ଏଥିରୁ କନସେପ୍ଟ କାଣା ହେଲା? ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ କାଣା ଆଜ୍ଞା? ତ ଇନ ଆମର କେତେଟା ୱାର୍ଡ ରହିସି। ତ ପହଲା ହେଲା ରିପୋର୍ଟର। ଦେଖ, ପହଲା ଆମେ ପଢ଼ମା ରିପୋର୍ଟର। କାଣା? ରିପୋର୍ଟର। ରିପୋର୍ଟର ଯିଏ ବକ୍ତା, ଯିଏ କହୁଛେ। ଏ ପାଖେ Ram is the reporter. ଏ ପାଖରେ ରାମ, ଏଠାରେ ରାମ ବକ୍ତା, ଯିଏ କହେ ତାକୁ କହେସନ୍ reporter. Ram here is the reporter. ତାପରେ ହେଲା ରିପୋର୍ଟିଂ ସ୍ପିଚ୍। ସେ କାଣା କହୁଛେ? ତାର ରିପୋର୍ଟରର ସ୍ପିଚ୍, ରିପୋର୍ଟରର କଥା। ରିପୋର୍ଟର କାଣା କହୁଛେ? I am going to Cuttack. ତ ଆମେ କହିପାରମା ରିପୋର୍ଟିଂ ସ୍ପିଚ୍ ହେଲା I am going to Cuttack. ଏଇଟା ରିପୋର୍ଟିଂ ସ୍ପିଚ୍, ଅର୍ଥାତ୍ ବକ୍ତାର ବକ୍ତବ୍ୟ, ବକ୍ତା କାଣା କହୁଛି ସେଟା ହେଲା ରିପୋର୍ଟିଂ ସ୍ପିଚ୍। ତାପରେ ଅଛେ ରିପୋର୍ଟିଂ ଭର୍ବ। କାଣା ଅଛେ? ଆଉ ଗୋଟେ ଅଛେ ଆଉ ଗୋଟେ ଅଛି reporting verb. Reporting verb. Reporting verb ମାନେ ଏଠି ଦେଖ, ହି ସେଜ୍, ସେ କହିଲା, ସେ କହୁଛି, ରାମ କହୁଛି ସେ କଟକ ଯାଉଛି, ସେ କହୁଛି ପ୍ରେଜେଣ୍ଟରେ, କିନ୍ତୁ ରାମ କହିଲା, ସେଡ୍। ସେ କହୁଛି ବି ହେଇପାରେ, ସେ କହିଛି ବି ହେଇପାରେ। ତ ଏଟା ସେଡ୍ ଯେନ୍ଟା ଆସିଲା, ଏଇଟା ହେଲା ରିପୋର୍ଟିଂ ଭର୍ବ। ଅର୍ଥାତ୍ ବକ୍ତାର ପରେ ଯେନ୍ ଭର୍ବଟା ଅଛି, that is the reporting verb. Reporting verb ହେଲା ଏ ପାଖରେ ସେଡ୍। କାଣା ଏ? ସେଡ୍, କହିଲା। କାଣା କହିଲା? କହିଲା କାମ କଲା। ଏଇ କାମଟା ହେଲା କହିଲା। That is the reporting verb. ତାରପରେ ଅଛି ଦେଖ, verb in the reported speech. Reported speech କାଣା? I am going to Cuttack. I am going to Cuttack. ଏବଂ ସେ ରିପୋର୍ଟେଡ୍ ସ୍ପିଚ୍ରେ କିନ୍ ଭର୍ବ ଲାଗିଛେ? I am going. କାଣା ଲାଗିଛେ? I am going. ଏବଂ ଏହାକେ କୁହାଯାଏସି verb in the reported speech. I request kindly ସମସ୍ତେ ପେନ୍ ଆଣ୍ଡ ପେପର ବାହାର କର ଆଉ ତାକୁ ନୋଟ୍ କର। ତ ରିପୋର୍ଟର ବେଲେ କାଣା? ଯେ ବକ୍ତା, ଯିଏ କହେ। ରିପୋର୍ଟିଂ ସ୍ପିଚ୍ ବେଲେ କାଣା? ସେ ଯାହା କହୁଛି ତାର ବକ୍ତବ୍ୟ। ତାପରେ reporting verb, Ram said, he says, they tell, they told. ସେ କହିଲେ, କହିଲେ। ତ ଯେନ୍ ସେ, ସେଡ୍, ଟେଲ୍, ଆସ୍କ ଯାହା ବି ହେଇପାରେ, that is the reporting verb. ତାପରେ verb in the reported speech ବେଲେ ଯେନ୍ ରିପୋର୍ଟେଡ୍ ସ୍ପିଚ୍ଟା କହିଲା, ସେ ଯେନ୍ ସ୍ପିଚ୍ଟା କହିଲା, ତାର ବକ୍ତବ୍ୟ କଲା, ସେନ ଯେନ୍ ଭର୍ବ ଥିବା, ଏଠାରେ ଏମ୍ ଗୋଇଂ। ତ ଏହା କୁହାଯାଏ verb in the reported speech. ଏତିକି ମନେ ରହିଲା। ତାପରେ ଏଠି ଗୋଟେ ଅନୁମାନ କର ଯେ ଯେତେବେଳେ ବି ତୁମ ରିପୋର୍ଟିଂ ସ୍ପିଚ୍ରେ ଉଦ୍ଧୃତ କମା ଲାଗେ, କାଣା ଲାଗେ? ଉଦ୍ଧୃତ, ଡବଲ। ଏଠି ଦେଖ, ଆମେ ଲେଖିଛୁ ଡବଲ ଉଦ୍ଧୃତ କମା ଦେଇଛୁ, ତ ଏଇ ଉଦ୍ଧୃତ କମା ଲାଗେ, ଉଦ୍ଧୃତ କମା ଭିତରେ ରଖାଯାଏ ରିପୋର୍ଟେଡ ସ୍ପିଚକୁ। ରିପୋର୍ଟିଂ ସ୍ପିଚକୁ ଉଦ୍ଧୃତ କମା ଭିତରେ ରଖାଯାଏ। ଏତିକି ମନେ ରହିଲା। ଆସନ୍ତୁ ଏବେ ଆମେ ପଢ଼ମା ଯେ ଗୋଟେ ଡାଇରେକ୍ଟ ସ୍ପିଚ୍କେ ଇନଡାଇରେକ୍ଟ ସ୍ପିଚ୍କେ କେନ୍ତା କରି ଆମେ ତାକୁ କନଭର୍ଟ କର୍ମା, ତାର କିଛି ରୁଲ୍ ଆଉ ନିୟମ ମାନେ ଆମେ ପଢ଼ମା। ଦେଖ, ଆମେ ବର୍ତ୍ତମାନ ପଢ଼ମା ଯେ ଆମେ ଡାଇରେକ୍ଟ ସ୍ପିଚ୍କେ ଆମେ କେନ୍ତା କରି ଚିହ୍ନମା। ଦେଖ, କେନ୍ତା କରି ଚିହ୍ନବ। ଦେଖ, ଡାଇରେକ୍ଟ ସ୍ପିଚ୍କେ ଡାଇରେକ୍ଟ ନେରେସନ୍ ବି କୁହାଯାଏସି। କାଣା କୁହାଯାଏସି? Direct narration, direct TION narration ବି କୁହାଯାଏସି। ଡାଇରେକ୍ଟ ସ୍ପିଚ୍ ବା ନେରେସନ୍ରେ କାଣା ରହିବା? ରିପୋର୍ଟର, ତାପରେ କମା ଗୋଟେ ଲାଗବା। କାଣା ଲାଗବା? କମା। ସରି, ରିପୋର୍ଟର ପରେ reporter plus reporting verb, reporting verb ପରେ କମା ପ୍ଲସ୍ କମା ଗୋଟେ ଲାଗବା। କାଣା ଲାଗବା? କମା। କମା ଲାଗଲା ପରେ ଉଦ୍ଧୃତ କମା, ଉଦ୍ଧୃତ ଚିହ୍ନ, ଏବଂ ଏଇଟା କ୍ୟାପିଟାଲ ଲେଟର ଆରମ୍ଭ ହେବା। କ୍ୟାପିଟାଲ ଲେଟର କେମିତି ଆରମ୍ଭ ହେବା? କ୍ୟାପିଟାଲ ଲେଟରରେ ଆରମ୍ଭ ହେବା, କ୍ୟାପିଟାଲ ଲେଟର। ତାପରେ ଉଦ୍ଧୃତ କମା ଶେଷ, ତାପରେ ଫୁଲ ଷ୍ଟପ୍, ତାପରେ ଫୁଲ ଷ୍ଟପ୍ ଲାଗବା। କାଣା ଲାଗବା? ଫୁଲ ଷ୍ଟପ୍ ଲାଗବା। ଏଟା ହଉଛେ ଗୋଟେ ଷ୍ଟ୍ରକ୍ଚର। ଦେଖ, ଏଟା ଲାଗବା ଫୁଲ ଷ୍ଟପ୍। ଏଟା ଟିକେ ଜଣା ନାଇଁ ପଡ଼ବା, ଟିକେ ବ୍ଲର ଆସିছে ଆମର ଲେନ୍ସର। ଦେଖ, ରିପୋର୍ଟର, ରିପୋର୍ଟିଂ ଭର୍ବ, ତାପରେ କମା, ତାପରେ ଲାଗବା କମା। କମା ଲାଗଲା ପରେ ଉଦ୍ଧୃତ ଚିହ୍ନ ଆରମ୍ଭ ହେଇଯିବା, କ୍ୟାପିଟାଲ ଲେଟରରେ ଷ୍ଟାର୍ଟ ହେବା, ତାପରେ ଉଦ୍ଧୃତ କମା ଶେଷ ହେବା, ତାପରେ ଲାଷ୍ଟରେ ଫୁଲ ଷ୍ଟପ୍ ହେବା। ଏଟା ହଉଛେ ଡାଇରେକ୍ଟ ସ୍ପିଚ୍ର ଫର୍ମ ବା ତାକୁ ତମେ ଚିହ୍ନବ। ଏଇ କମା ହଉଛି ସବସେ ଇମ୍ପୋର୍ଟାଣ୍ଟ ଆଉ ଉଦ୍ଧୃତ କମା ସବସେ ଇମ୍ପୋର୍ଟାଣ୍ଟ। ଏଟା ଜାଣିଲା ପରେ ଆମେ ଜାଣିଲୁ ପହଲା କରି ଯେ ଏଇଟା ଗୋଟେ ହେଲା ଆମର ଡାଇରେକ୍ଟ ସ୍ପିଚ୍। ଏବେ ଡାଇରେକ୍ଟ ସ୍ପିଚ୍କେ ଆମେ ଇନଡାଇରେକ୍ଟକେ ଟ୍ରାନ୍ସଫର କରବା ଲାଗି ଆମେ କେତେଟା ନିୟମ ପଢ଼ବାର ଅଛି। ଦେଖ, ଆମେ କେତେଟା ନିୟମ ପଢ଼ବା ଆଗରୁ କେତେଟା ଜେନେରାଲ ନିୟମ ଅଛି ଆଉ କେତେଟା ସ୍ପେସିଫିକ ନିୟମ ଅଛି, କେତେଟା ସାଧାରଣ ନିୟମ ଅଛି। ତ ଯେତେବେଳେ ଚେଞ୍ଜ କରୁଛୁ, ସବସେ ଫାଷ୍ଟ ଜେନେରାଲ ରୁଲରେ ପହଲା ରୁଲ ହେଲା, ଯେ ଡାଇରେକ୍ଟ କେ ଇନଡାଇରେକ୍ଟ କଲେ, ଡାଇରେକ୍ଟ କୁ ଇନଡାଇରେକ୍ଟ କଲେ କମା ହଟିଯିବ। କାଣା ହଟିଯିବ? କମା, ଉଦ୍ଧୃତ ଚିହ୍ନ, କମା ଏବଂ ଉଦ୍ଧୃତ ଚିହ୍ନ ହଟିଯିବ। ବହେଲା ଚିହ୍ନ ହେଲା ସେଟା ହଟିଯିବା, ଡିଲେଟ୍ ହେଇଯିବା, ତାକୁ ଲେଖବାର ନେଇ ପଡ଼େ। ସେକେଣ୍ଡରେ ହେଲା ଯଦି reported verb, sorry, reporting verb, reported ଆଉ ରିପୋର୍ଟିଂ ଟିକେ ଇଆଡ଼େ ସିଆଡ଼େ ଅଛି ଟିକେ। ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଥିବା, କେନ୍ ଥିବା? ପ୍ରେଜେଣ୍ଟ ଟେନ୍ସ ବେଲେ ସେଜ୍ ଥାଇପାରେ, ସେ ଥାଇପାରେ, ଟେଲ୍ ଥାଇପାରେ, ଟେଲ୍ସ ଥାଇପାରେ, ଆସ୍କ ଥାଇପାରେ, ଆସ୍କ। ଯଦି ପ୍ରେଜେଣ୍ଟରେ ଥିବା ବେଲେ ଆମର ଯେ ରିପୋର୍ଟେଡ୍ ସ୍ପିଚ୍ ଆବା ବେଲେ ରିପୋର୍ଟେଡ୍ ସ୍ପିଚ୍ରେ ରିପୋର୍ଟେଡ୍ ସ୍ପିଚ୍ ର ଭର୍ବ ବଦଳିବ ନାହିଁ, ବଦଳିବ ନାହିଁ। ଏଇଟା ହଉଛି ସେକେଣ୍ଡ ନିୟମଟା। ଦୁଇଟା ନିୟମ ମନେ ରହିଲା। ଦେଖ, ଇନ ପ୍ରେଜେଣ୍ଟ ଟେନ୍ସ, ତାପରେ ପାଷ୍ଟ ଟେନ୍ସରେ ଥିଲେ କିପରି ପରିବର୍ତ୍ତନ କରମୁ ତାହା ଗୋଟେ ଆମର ସ୍ପେସିଫିକ୍ ନିୟମରେ ଆଇସି, ତାକୁ ଆମେ ପରେ ପଢ଼ବା। 3 ନମ୍ବର ନିୟମ ହେଉଛି, ଦେଖ, ପର୍ସନ ଚେଞ୍ଜ। କାଣା କର୍ମା ଆମେ? Person change. ପର୍ସନ ଚେଞ୍ଜ ହେଉଛି 3 ନମ୍ବର ନିୟମ। ଦେଖ, ଯଦି ରିପୋର୍ଟିଂ ସ୍ପିଚ୍ ଏକା ବଦଲାବା। ଦେଖ, ସବୁବେଲେ ବଦଲାବା ରିପୋର୍ଟିଂ ସ୍ପିଚ୍, ରିପୋର୍ଟିଂ ସ୍ପିଚ୍ କୁ ହିଁ ବଦଲା ଯାଏ। ରିପୋର୍ଟିଂ ସ୍ପିଚ୍ ର ସବ୍ ପର୍ସନ କିପରି ଚେଞ୍ଜ ହେବା? ଦେଖ, ରିପୋର୍ଟିଂ ସ୍ପିଚ୍ ରେ ଯଦି ଫାର୍ଷ୍ଟ ପର୍ସନ ଅଛି, କାଣା ଅଛି? ଫାର୍ଷ୍ଟ ପର୍ସନ। ରିପୋର୍ଟିଂ ସ୍ପିଚ୍ ରେ ଫାର୍ଷ୍ଟ ପର୍ସନ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ବଦଲେ। କାର ଅନୁସାରେ? ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ବଦଲେ। ତାର ଆମେ ଉଦାହରଣ ଦେମା। ଦେଖ, ପହଲା ବୁଝ। ଆଉ ରିପୋର୍ଟିଂ ସ୍ପିଚରେ ସେକେଣ୍ଡ ପର୍ସନଟା ରିପୋର୍ଟିଂ ଭର୍ବର ଅବଜେକ୍ଟ ଅନୁସାରେ ବଦଲେ। କାର? ଅବଜେକ୍ଟ ଅନୁସାରେ ବଦଲେ। ଆଉ ଯଦି ରିପୋର୍ଟିଂ ସ୍ପିଚର ଥାର୍ଡ ପର୍ସନ ୟୁଜୁଆଲି ଚେଞ୍ଜ ହୁଏ ନାହିଁ, usually no change, usually no change। ଦେଖ, ଏଇଠି କେତେ ଜଣ ମୋତେ ପଚରେଇବ ଯେ ଫାର୍ଷ୍ଟ ପର୍ସନ କାଣା, ସେକେଣ୍ଡ ପର୍ସନ କାଣା, ଥାର୍ଡ ପର୍ସନ କାଣା। ଫାର୍ଷ୍ଟ ପର୍ସନ ହচ্ছে ସ୍ପେଶିଆଲି ମୁଁ, ସେକେଣ୍ଡ ପର୍ସନ ହচ্ছে ତମେ, ଥାର୍ଡ ପର୍ସନ ହচ্ছে ସେ, ସେମାନେ, ଏହା, ରାମ, ଶ୍ୟାମ, ଗୋବିନ୍ଦ। ଅର୍ଥାତ୍ ଯିଏ କହେ ସେ ଫାର୍ଷ୍ଟ ପର୍ସନ, ଯିଏ ଶୁଣେ ସେ ସେକେଣ୍ଡ ପର୍ସନ, ଆଉ ଦୁଇ ଲୋକକେ ଛାଡ଼ିଦେଲେ ବାକି ଯେନ୍ଟା ରହିଲା ଥାର୍ଡ ପର୍ସନ। ତ ଫାର୍ଷ୍ଟ ପର୍ସନ ଦେଖ, ଆମେ କହିଦେବା ଫାର୍ଷ୍ଟ ପର୍ସନରେ ଆସବା I, ସିଙ୍ଗୁଲାର ନେ I ଆସବା ବେଲେ ମୁଁ, ପ୍ଲୁରାଲରେ ଆବା we। ସେକେଣ୍ଡ ପର୍ସନରେ ଆସବା you, ତୁମେ, ତୁମେ ମାନେ। ଥାର୍ଡ ପର୍ସନରେ ଆସବା, ଥାର୍ଡ ପର୍ସନରେ ଆବା ହି, ହିମ୍, ସରି, ହି, ସେ, ସେମାନେ। ସି ବି ଆସିପାରେ, ସେମାନେ। ଇଟ୍ ବି ଆସିପାରେ, ଏହା, ତାହା, ଇଟ୍, that, ସରି, ପ୍ଲୁରାଲରେ ଆମେ କହୁଛୁ ନା, ଇଟ୍, ଇଟ୍। ଅର୍ଥାତ୍ ସିଙ୍ଗୁଲାର ଆଉ ପ୍ଲୁରାଲ। ତ ଏଇଟା ଫାର୍ଷ୍ଟ ପର୍ସନ ମୁଁ, ସେକେଣ୍ଡ ପର୍ସନ ତମେ ଯେ ଶୁଣୁଛ, ଦେଖୁଛ, ଥାର୍ଡ ପର୍ସନ ହଉଛେ ଆମକୁ ଦୁଇ ଲୋକେ ଛାଡ଼ିଦେଲେ ବାକି ଅଛନ୍ ଥାର୍ଡ ପର୍ସନ। ତ ଯେତେବେଲେ ଆମେ ପର୍ସନକେ ଚେଞ୍ଜ କରମୁ, ଆମେ ରିପୋର୍ଟିଂ ସ୍ପିଚରେ ଫାର୍ଷ୍ଟ ପର୍ସନ ଥିଲେ ସବଜେକ୍ଟ ଅନୁସାରେ ଚେଞ୍ଜ କରବ, ଯଦି ସେକେଣ୍ଡ ପର୍ସନ ଅଛି ଅବଜେକ୍ଟ ଅନୁସାରେ ଚେଞ୍ଜ କରବ, ଥାର୍ଡ ପର୍ସନ ଅଛି ୟୁଜୁଆଲି ଚେଞ୍ଜ ନେ ହୁଏ। ତାର ଆମେ ଦେଖ ତିନିଟା ଉଦାହରଣ ଏବେ ପଢ଼ମା। ଦେଖ, ଆମେ ଏନ ତିନିଟା ଏକ୍ଜାମ୍ପଲ ନେଇଛୁ। ପହଲା ହେଲା ଦେଖ, ହି ସେଜ୍, I am going to Jaipur. सबसे ଫାଷ୍ଟ ଆମେ ରୁଲ୍ ନମ୍ବର 1 ଦେଖ। ପହଲା ଏଇଟା ତ ଡାଇରେକ୍ଟ ସ୍ପିଚ୍ ଅଛି, କମା ଅଛି, ଉଦ୍ଧୃତ ଚିହ୍ନ ଅଛି, ତ ଏଇଟା ଡାଇରେକ୍ଟ ଅଛି। ତାକେ ଇନଡାଇରେକ୍ଟ ଯେତେବେଳେ କରବ, ଇନଡାଇରେକ୍ଟ କରବା ଲାଗି ହେଲେ ପହଲା ଦେଖ, ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ଅଛି। କେମିତି ଅଛି? ପ୍ରେଜେଣ୍ଟ ଟେନ୍ସ। କେନ୍ ଯେ ସେଜ୍, ଧ୍ୟାନ ଦିଅ, ଏନ ସେଜ୍ ଅଛି। କାରଣ ଅଛି ସେଜ୍, ସେ କହିଲେ, ସେଡ୍ ନେଇ ପ୍ରେଜେଣ୍ଟରେ ଅଛେ, ଅର୍ଥାତ୍ ରିପୋର୍ଟିଂ ସ୍ପିଚ୍ ର ଟେନ୍ସରେ ବଦଲାବାର नहीं है। ବେଲେ ଏମ୍ ଗୋଇଂ ଅଛି ତ ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ହିଁ ରହିବା, ସେନ କୌଣସି ବଦଲାବ ନାହିଁ। ପହଲା କଥା ଧ୍ୟାନ ଦିଅ, ରିପୋର୍ଟିଂ ସ୍ପିଚ୍ର ଭର୍ବ ବଦଳିବ ନାହିଁ, ପହଲା ତ ନାଇଁ ବଦଲା। ତାପରେ ଦେଖ, ଗୋଟେ ଛୋଟିଆଟା ଗୋଟେ ଭୁଲ ପାସରି ଯାଇଛେ। ଦ୍ୟାଟ୍ ଗୋଟେ ୟୁଜ୍ ହୁଏ, that use ହୁଏ, ୟୁଜ୍ ହୁଏ ସାଧାରଣତଃ ଗୋଟେ that use ହେଇଛି, ଦ୍ୟାଟ୍। ତ ଦେଖ, ହି ସେଜ୍ that, that ଲାଗଲା, ଏତିକି ଜାଣବ। ଏବେ ଦେଖ, ଏ ଗଲା ଯେ ଫାର୍ଷ୍ଟ ପର୍ସନଟା ସବଜେକ୍ଟ ଅନୁସାରେ ଚେଞ୍ଜ ହେବା, ଫାର୍ଷ୍ଟ ପର୍ସନଟା ସବଜେକ୍ଟ ଅନୁସାରେ ଚେଞ୍ଜ ହେବା। ଦେଖ, ଏଇନା ପହଲା ଓଡ଼ିଆରେ ବୁଝୁ। ସେ କହିଲା ମୁଁ ଜୟପୁର ଯାଉଛି। ତ ସେ କହିଲା ଯେ ସେ ଜୟପୁର ଯାଉଛନ୍ତି, ଏମିତି ତ ହେବା ନା। ସେ କହିଲା ମୁଇଁ ଜୟପୁର ଯାଉଛେ। ତ ମୁଇଁ ଯେତେବେଳେ ତମକେ କହିବି, ଇନଡାଇରେକ୍ଟରେ କହିବି, ସେ କହିଲା ଯେ ସେ ଜୟପୁର ଯାଉଛେ, ତ ସେ ଜୟପୁର ଯାଉଛେ। ଦେଖ, ତ ସେଟା ହି ଲାଗଲା, ଆଇ ଜାଗାରେ ହି ଲାଗଲା। ଠିକ ଅଛି। ଦେଖ, ଯେତେବେଳେ ଫାର୍ଷ୍ଟ ପର୍ସନ ଅଛି ନା, ଫାର୍ଷ୍ଟ ପର୍ସନ ଅଛେ, ସବଜେକ୍ଟ ଅନୁସାରେ ଚେଞ୍ଜ ହେବା। ହି ତ ହି ଲାଗବା। ଦେଖ, ଆମେ ଦେ ବି ଲଗେଇ ପାରତୁ, କିନ୍ତୁ ଇନ ବି ସିଙ୍ଗୁଲାର ଅଛେ, ତ ସିଙ୍ଗୁଲାର ଲାଗବା, ସିଙ୍ଗୁଲାର ଲାଗବା। ତାପରେ ଦେଖ, ତ she is going to Jaipur, is going to ରହିବା ଏକା, କାଁ ଯେ ଟେନ୍ସରେ ବଦଳିବ ନାହିଁ। ଧ୍ୟାନ ଦିଅ। ଫେର ଦେଖ, second example, she says to me, you are writing a letter. ଦେଖ, ସେ ମୋତେ କାଁ ପାଇଲା? ତୁମେ ଚିଠି ଲେଖୁଛ। ସେ କହିଲା ତୁମେ ଚିଠି ଲେଖୁଛ। ସେ କହିଲା ମୋତେ ତୁମେ ଚିଠି ଲେଖୁଛ। ତ ସେ ମୁଇଁ ତମକେ ଯେତେବେଳେ କହିବି, ସେ କହିଲା ମୋତେ ଯେ ତମେ ଚିଠି ଲେଖୁଛ, ଏମିତି ତ ହେବା। ସେ କହିଲା ମୋତେ ମୁଇଁ ଚିଠି ଲେଖୁଛେଁ, ସେ କହିଲା ମୋତେ ମୁଇଁ ଚିଠି ଲେଖୁଛେଁ, ଏମିତି ତ ମୁଇଁ ତମକୁ କହିବି। ଦେଖ, ସି ସେଜ୍, ସି ସେଜ୍ ରହିଲା। ଦେଖ, ସେ ଜାଗାରେ ଟେନ୍ସ କହିଲା, କି ଚେଞ୍ଜ ହେଲା? ମି କାହା କହିଲା? ମୋତେ ତ କହିଲା। That ଲାଗଲା। ଦେଖ, you are writing, you change ହେଲା। ଦେଖ, ସେକେଣ୍ଡ ଇନ ଅଛି, you means second person, ତ ସେକେଣ୍ଡ ପର୍ସନ ଅବଜେକ୍ଟ ଅନୁସାରେ ବଦଲେଇବା। କିନ୍ତୁ ଅବଜେକ୍ଟ କି ନା ମି ଏ, ଅର୍ଥାତ୍ ମୁଇଁ ଏ ଅବଜେକ୍ଟ ଏ ପାଖେ, ତ ମିର ଆଇ ହେବା, ମୁଁ। ତ ଦେଖ, ହେଲା ୟୁ ହେଇଗଲା ଆଇ। ତ he says to me, you are writing a letter. ତ ହେଇଯିବା she tells me that I am writing a letter. ତ ସେ ମୋତେ କହିଲା ମୁଁ ଚିଠି ଲେଖୁଛି। ସେ ମୋତେ କହିଲା ମୁଇଁ ଚିଠି ଲେଖୁଛେଁ, ସେ ମୋତେ କହିଲା। ଦେଖ, ନେକ୍ସଟ ଏକ୍ଜାମ୍ପଲ, ଦେ ସେ, ସେମାନେ କହିଲେ, ଟୁ ରାମ, ରାମକୁ କହିଲେ। ରାମ ଏଠାରେ object, they subject. Sita is sleeping. ସେମାନେ ରାମ କହିଲେ ସୀତା ଶୋଇଛି। ଦେଖ, they tell Ram that. ଦେଖ, they tell Ram that ଏତି ଜାଣବ। Third person Sita usually not change, ତ Sita is sleeping. ବୁଝିଲ ତ? ଇନ ଆମେ ପହଲା ଦେଖ, ତିନିଟା ନିୟମଟା ମନେ ରଖ। ପହଲା ହେଲା ଯେ ଡାଇରେକ୍ଟ ଇନଡାଇରେକ୍ଟ କଲେ କମା ଉଦ୍ଧୃତ ଚିହ୍ନ ହଟିଯିବା, ନୋଟ୍ କର। ସେକେଣ୍ଡରେ ଯଦି ରିପୋର୍ଟିଂ ଭର୍ବ ପ୍ରେଜେଣ୍ଟରେ ଥାଏ, ଯେନ୍ଟାକି says, says, tell, ask, ask, ଏଇଟା ଥାଏ, ପ୍ରେଜେଣ୍ଟରେ ଥାଏ, ତାହେଲେ ରିପୋର୍ଟିଂ ଭର୍ବରେ କୌଣସି, ସରି, ରିପୋର୍ଟିଂ ସ୍ପିଚ୍ରେ କୌଣସି ଭର୍ବର ପରିବର୍ତ୍ତନ ହେବ ନାହିଁ। Am going, is going, are writing, am writing, is sleeping, is sleeping, କୌଣସି ଚେଞ୍ଜ ନାହିଁ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପରଫେକ୍ଟ କେ ପ୍ରେଜେଣ୍ଟ ପରଫେକ୍ଟ ରଖବ। ଥାର୍ଡ ନମ୍ବର ହେଲା ୟୁଜ୍ ଅଫ୍ that, ଦ୍ୟାଟ୍ର ବ୍ୟବହାର କରିବ। ଆଉ ଫାର୍ଷ୍ଟ ପର୍ସନଟା ସବଜେକ୍ଟ ଅନୁସାରେ ଚେଞ୍ଜ ହେବା, ସେକେଣ୍ଡ ପର୍ସନଟା ଅବଜେକ୍ଟ ଅନୁସାରେ ଚେଞ୍ଜ ହେବା, ଥାର୍ଡ ପର୍ସନଟା ଚେଞ୍ଜ ନେଇ ହୁଏ। This is the general rule of changing the direct into indirect speech. Rule number 4 also ଗୋଟେ ଇମ୍ପୋର୍ଟାଣ୍ଟ ହେ। ଦେଖ, ରୁଲ୍ ନମ୍ବର 4 କହୁଛେ ଯେ ରିପୋର୍ଟିଂ ଭର୍ବଟା ଯଦି ସେଜ୍ ଅଛେ ଡାଇରେକ୍ଟରେ, ଯଦି ସେ ଅଛେ ଇନଡାଇରେକ୍ଟରେ ବି ସେ ଏକା ରହିବା। ସେଜ୍ ଅଛେ, ସେଜ୍ ରହିବା। Will ସେ ଅଛେ, will ସେ ହେବା। ସେଡ୍ ଅଛେ, ସେଡ୍ ହେବା। ଇନ ଚେଞ୍ଜ ନାଇଁ ହେ, ବଟ୍ କେତେବେଳେ ଚେଞ୍ଜ ହେବା ଦେଖ, to says, says to, sorry, says to ବେଲେ ହେବା ଟେଲ୍ସ, ସେ ଟୁ ବେଲେ ହେବା ଟେଲ୍, ସେଡ୍ ଟୁ ବେଲେ ହେବା ଟେଲ୍, ଟୋଲ୍ଡ। ଦେଖ, ଇନ ଟିକେ ଧ୍ୟାନ ଦିଅ, ଇନ ଟୁ ଲାଗବା ନା, ସେଜ୍ ଟୁ ବେଲେ ଟେଲ୍ସ, ଟେଲ୍ ୱାର୍ଡ ପଡ଼ିଯିବା, ଟେଲ୍ କେ ପଡ଼ିଯିବା। ସେଜ୍ ଅଛେ, ଟେଲ୍ସ ହେବା, ସେ ତ ଟେଲ୍ ହେବା, ସେଡ୍ ପାଷ୍ଟ ଅଛେ ତ ଟେଲ୍ର ଟୋଲ୍ଡ ହେବା। ତ ଏଇ ତିନିଟା ଖାଲି ଚେଞ୍ଜ ହେବା। ଯେତେବେଳେ ଟୁ ଲାଗ୍ସି ନା, ତ ସେ ସେଜ୍ କିମ୍ବା ସେଡ୍ ଥିଲେ ସେରେ ଯଦି ଟୁ ଲାଗ୍ବା ବେଲେ ସେଟା ଟେଲ୍ ବା ଟେଲ୍ ୱାର୍ଡକେ ପଲେଇ ଯାଇସି। ଏଇଟା ଗୋଟେ ହେଲା ରୁଲ୍ ନମ୍ବର 4, ଯେନ୍ଟା କି ଆମ ଡାଇରେକ୍ଟରୁ ଇନଡାଇରେକ୍ଟକେ ଚେଞ୍ଜ କଲା ବେଲେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି ଏ ନିୟମ ମଧ୍ୟ। ତ ଏହାକୁ ମଧ୍ୟ ଧ୍ୟାନ ରଖିବେ। ବର୍ତ୍ତମାନ ଆମେ ଯେତେ ବି ନିୟମ ପଢ଼ଲୁ, ସେ ନିୟମକେ ପ୍ରୟୋଗ କରି କରି ଆମେ କେତେଟା ଏକ୍ଜାମ୍ପଲ୍ ଦେଖବା, ଆମେ କରିପାରମୁ କି ନାଇଁ ଯେ। ଦେଖ, ଡାଇରେକ୍ଟ କହୁଛେ, Ram says to me, I am your first friend. Ram କହିଲା ମୋତେ, ସେଜ୍ ଟୁ ମି କହିଲା ମୋତେ, କହୁଛି ମୋତେ, ମୁଁ ତୁମର, I am your first friend, ମୁଁ ତୁମର ପ୍ରଥମ ସାଙ୍ଗ। ଦେଖ, ସର୍ବ ପହଲା ହେଲା, ଦେଖ, ଇନ ଲାଗିଛେ ପ୍ରେଜେଣ୍ଟ, ସେଜ୍ ଟୁ। ବର୍ତ୍ତମାନ ରୁଲ୍ ନମ୍ବର 3 ଅନୁସାରେ ସେଜ୍ ଟୁ ଥିବା ହେଲେ ତାହା ହେଇଯିବା ଟେଲ୍ସ। ତ ଦେଖ, Ramesh tells me, says to ଜାଗା ଟେଲ୍ସ ମି, ତାପରେ ୟୁଜ୍ ହେଲା ଦ୍ୟାଟ୍, ତାପରେ ୟୁଜ୍ ହେଲା ଦ୍ୟାଟ୍, ତାପରେ ୟୁଜ୍ ହେଲା ଦ୍ୟାଟ୍। ତାପରେ ଦେଖ, I, subject is change, first person ଯେତେବେଳେ ଚେଞ୍ଜ ହେବା ତାହା ସବଜେକ୍ଟ ଅନୁସାରେ ଚେଞ୍ଜ ହେବା। ସବଜେକ୍ଟ କିଏ? ରମେଶ, ଥାର୍ଡ ପର୍ସନ। ତ Ramesh tells me that he, Ramesh tells me that he is your, ତୁମର କିନ୍ତୁ ମୋର, ମାଇ ଫାର୍ଷ୍ଟ ଫ୍ରେଣ୍ଡ। ହେଇଗଲା। ଦେଖ, ଆମେ କେତେ ନିୟମ ଜାଣିଲୁ, ତାକେ ଆମେ ସେ ନିୟମକେ ପ୍ରୟୋଗ କରିକିନା କରିପାରିଲୁ। ଦେଖ, ରମେଶ ସେଜ୍ ଟୁ ଜାଗାରେ ଟେଲ୍ସ, ମି ଜାଗାରେ ମୋତେ କହିଲା, ଦ୍ୟାଟ୍ ଗୋଟେ ଏକ୍ସଟ୍ରା ୱାର୍ଡ ଲାଗବା। ହି ଦେଖ, I first person change ହେସି ସବଜେକ୍ଟ ଅନୁସାରେ। ରମେଶ ଥାର୍ଡ ପର୍ସନ ତ ଲାଗଲା ହି। Is M, ଦେଖ, ଏମ୍ ଜାଗାରେ is, your ତୁମର ବେଲେ ମୋର, ମାଇ ତୁମର ଚେଞ୍ଜ ହେଇଗଲା ମୋର, ତ ୟୋର ଜାଗାରେ ମାଇ, ତ ମାଇ ଫାର୍ଷ୍ଟ ଫ୍ରେଣ୍ଡ ଚେଞ୍ଜ ହେଇଗଲା କି ନାଇଁ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଦେଖ, ସେକେଣ୍ଡ ଏକ୍ଜାମ୍ପଲରେ I say to her, ମୁଁ ତାକୁ କହିଲି। I say to her, ମୁଁ ତାକୁ କହିଲି, I will not talk to you, ମୁଁ ତୋ ସହିତ କଥା ହେବି ନାହିଁ, ମୁଁ ତୋ ସହିତ କଥା ହେବି ନାହିଁ। ଦେଖ, ଯେତେବେଳେ ଆମେ ତାକୁ ଇନଡାଇରେକ୍ଟରେ କର୍ମା, I says to her, I say, ଦେଖ, I ତ ଆଇ ହେବା, ସେ ଟୁ ଟେଲ୍, ତମେ କହିଛେ ଟୁ ଲାଗଲେ ଟେଲ୍ ଭର୍ବ ବୋଲାସି। ହର୍ କାହା କହିଲି? Her, I tell her, ତାକୁ କହିଲି। ଇନ କୌଣସି ଚେଞ୍ଜ ହେବାର ନାଇଁ, ଇ ପାର୍ଟରେ ଚେଞ୍ଜ ହେବାର ନାଇଁ, ଖାଲି ଟୁ ଥିଲେ ଗୋଟେ ଚେଞ୍ଜ ହେବା, ଟେଲ୍ ଭର୍ବ ହେବା, ନହେଲେ ଏ ପାଖରେ କୌଣସି ଚେଞ୍ଜ କରିବ ନାହିଁ। ଆମକୁ ଚେଞ୍ଜ କରବାର ଥିସି ରିପୋର୍ଟିଂ ସ୍ପିଚ୍। ରିପୋର୍ଟିଂ ସ୍ପିଚ୍ ଆମକୁ ଚେଞ୍ଜ କରବାର ଅଛେ। ଦେଖ, that ଲାଗଲା, ଦ୍ୟାଟ୍ ପରେ ଆରମ୍ଭ ହେଲା ସେଟା। ଦେଖ, ଆଇ ଯେତେବେଲେ ରିପୋର୍ଟିଂ ସ୍ପିଚ୍ର ସବଜେକ୍ଟଟା ଫାର୍ଷ୍ଟ ପର୍ସନ ହୋଇଥାଏ, ତାହା ସବଜେକ୍ଟ ରିପୋର୍ଟିଂ ଭର୍ବର ସବଜେକ୍ଟ ଅନୁସାରେ ଚେଞ୍ଜ ହୁଏ, ନିୟମ କହୁଛେ ଏଇଟା। ଫିର ଦେଖ, ଇନ ଯେହେତୁ ପ୍ରେଜେଣ୍ଟରେ ଅଛେ, ଇନ କୌଣସି ଟେନ୍ସରେ ପରିବର୍ତ୍ତନ ହେବ ନାହିଁ, ପହଲା ଟେନ୍ସରେ ପରିବର୍ତ୍ତନ ନାଇଁ ହୁଏ। ତ ଆଇ ଏକା ହେବା। ଦେଖ, ଇନ ଆଇ କାଁ ଯେ ହେଲା? ଇନ ଯେହେତୁ ଆଇ ଅଛେ, ସବଜେକ୍ଟ ଅନୁସାରେ ଚେଞ୍ଜ ହେଲା। ଇନ ଆଇ ରମେଶ ଥିଲା ଥାର୍ଡ ପର୍ସନ, ତ ଥାର୍ଡ ପର୍ସନ ୟୁଜ ହେଲା। ଇନ ଆଇ ଅଛେ, ତ ଆଇ ଲାଗବା। ତ I will not talk to you. You ଜାଗା କେଟା ହେବା? ହର। ତା ସହିତ କଥା ହେବି ନାହିଁ, ତାର ସହିତ, ତା ସହିତ କଥା ହେବି ନାହିଁ, ହର। ଯେହେତୁ ଆମେ ହର ଲେଖିଛୁ, ତ ଏଇ ଜାଗାରେ ହେବା I tell her that I will not talk to her. ମୁଁ ତାକୁ କହିଦେଲି ତୋ ସହିତ କଥା ହେବି ନାହିଁ। ତ ଏନ୍ତା ହିସାବେ ତୁମେ ବହୁତ ଗୁଡ଼େ ଏକ୍ଜାମ୍ପଲ୍ କେ ସରଳ ଭାଷାରେ ରୁଲ୍ ପ୍ରୟୋଗ କରିକିନା ତାହାର ଡାଇରେକ୍ଟରୁ ଇନଡାଇରେକ୍ଟ କେ କରିପାରବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ମା ଯେ ଏଇଟା ଯେତେବେଳେ ପାଷ୍ଟ ହେଇଯିବା, ସେଡ୍ ଲାଗବା, ଟୋଲ୍ଡ ଲାଗବା, ତ ସେତେବେଳେ ବହୁତ ଗୁଡ଼ିଏ ଟ୍ରିକି ଅଛେ, ସେ ଟ୍ରିକ୍ସ ମାନକେ ଆମେ ପଢ଼ମା ନେକ୍ସଟ ଭିଡ଼ିଓରେ।